ଗ୍ୟାସ୍ ଏବଂ ଏସିଡ଼ିଟି ସମସ୍ୟା କହିଲେ ମୁଖ୍ୟତଃ ବହୁତ ଗୁଡ଼ିଏ ରୋଗର ଲକ୍ଷଣରେ ଦେଖାଯାଏ, ଯେଉଁଥିରେ କି ଉପର ପେଟ ଫୁଲିକି ଫମ୍ପେଇକି ରହିବା, ଆଉ ଛାତି ଜଳାପୋଡ଼ା କରିବା, ପେଟରୁ ଗ୍ୟାସ୍ ଭଳି ଉପରକୁ ଉଠି ଆସିବା ଏବଂ ଉପର ପେଟ କଷ୍ଟ ହେବା, ଆଉ ବେଳେବେଳେ ଏମାନଙ୍କ ସହିତ ବାଁ ପଟ ସାଇଡ଼୍ ଛାତି କାଟିବା, ଛାତି ଜଳାପୋଡ଼ା ହେବା, ଆଉ ତଣ୍ଟିରେ ଖାଦ୍ୟ ରୁଦ୍ଧ ହେବା, ଏମିତି ବହୁତ ଗୁଡ଼ିଏ ଲକ୍ଷଣକୁ ମିଶେଇକି ସାଧାରଣତଃ ଲୋକମାନେ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି କୁହନ୍ତି। ବିଭିନ୍ନ ପ୍ରକାର କାରଣ ପାଇଁ ଗ୍ୟାଷ୍ଟ୍ରିକ୍ ରୋଗଟି ଦେଖାଯାଏ। ଯଦିଓ ଆମେ ସମସ୍ତେ ଜାଣିଛନ୍ତି, ମୁଖ୍ୟତଃ ଖାଦ୍ୟ ପଦାର୍ଥରେ ପରିବର୍ତ୍ତନ ପାଇଁ ଏଇଟା କୁହାଯାଏ। କିନ୍ତୁ କେତେ ଗୁଡ଼ିଏ ଆନାଟୋମିକାଲ ପ୍ରୋବ୍ଲେମ୍ ଥାଏ, ଯେମିତିକି ଆମର ଯେଉଁ ଖାଦ୍ୟଟା ଆମେ ଖାଉଛୁ, ସେ ଖାଦ୍ୟଟା ଆମ ଫୁଡ଼୍ ପାଇପ୍ ବା ଇସୋଫାଗସ୍ ଦେଇକି ଆଗେ ପାକସ୍ଥଳୀକି ଯାଉଛି। ପାକସ୍ଥଳୀକି ଗଲାବେଳେ ଯେମିତି ୱାନ୍ ୱେ ଭାଲ୍ଭ ଗୋଟେ ଥାଏ କେନାଲରେ ପାଣି ଯିବା ଲାଗି, ସେମିତି ଏଠି ଗୋଟେ ଭାଲ୍ଭ ଥାଏ, ଯିଏକି ଖୋଲିଗଲେ ଖାଦ୍ୟଟା ପାକସ୍ଥଳୀକି ପଳାଏ। ଯଦି ସେ ଭାଲ୍ଭଟା ଢିଲା ଥାଏ, ତାହେଲେ ଖାଦ୍ୟ ଢୋକି ସାରିବା ପରେ ପୁଣି ପାକସ୍ଥଳୀରୁ ଖାଦ୍ୟଟା ଉଠିକି ଛାତି ଆଡ଼କୁ ପଳେଇ ଆସେ, ଯେଉଁଟାକି ଆମେ ରିଫ୍ଲକ୍ସ ବୋଲି କହୁ ବା ଆମେ କହୁ ଯେଉଁ ଚାରିଗୋଡ଼ି ପ୍ରାଣୀ ସବୁ ଅଛନ୍ତି, ଛେଳି, ଗାଈ, ଏମାନଙ୍କର ସବୁ ଖାଦ୍ୟଟା ଉପରକୁ ଉଠି ଆସିକି ପାକୁଳି କରନ୍ତି ସମସ୍ତେ ଏବଂ ପୁଣି ତାକୁ ଢୋକି ଦିଅନ୍ତି ଆଉ ଥରେ। ସେଇଭଳି ସେଇ ଯେଉଁ ଜଙ୍କସନ୍ ଜାଗାରେ ଆମର ଯଦି କିଛି ଗୋଟେ ଆନାଟୋମିକାଲ ପ୍ରୋବ୍ଲେମ୍ ଦେଖାଯାଏ, ଯେଉଁଟାକି ଆମେ ସାଧାରଣତଃ ଆମ ମେଡ଼ିକାଲ ଭାଷାରେ କହୁଛୁ ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର, ସେଇଟା ଆମେ ଗୋଟେ ଆନାଟୋମିକାଲ ପ୍ରୋବ୍ଲେମ୍ ପାଇଁ ହୁଏ, ଯେଉଁଟାକି ମଧ୍ୟ ଯଦି ଆମେ ଏକ୍ସେସ୍ ଖାଦ୍ୟ ଖାଇବା, ତେଲ ଜାତୀୟ ଯୁକ୍ତ ଖାଦ୍ୟ ବେଶୀ ଖାଇବା, ଖାଇସାରିଲା ପରେ ଇମିଡ଼ିଏଟଲି ମେଞ୍ଚେ ପାଣି ପିଇବା, ତାହେଲେ ପାକସ୍ଥଳୀଟା ବେଶୀ ଫୁଲିଗଲେ ସେ ବି ମଧ୍ୟ ସେ ବାଟଟାକୁ ଢିଲା କରିଦିଏ ଏବଂ ରିଫ୍ଲକ୍ସ ପ୍ରୋବ୍ଲେମଟା ଆଗ୍ରାଭେଟ୍ ହେଇଯାଏ। ୟା ଛଡ଼ା ଅଲଗା କେତେ ଗୁଡ଼ିଏ ଗ୍ୟାଷ୍ଟ୍ରିକ୍ ରୋଗ ଅଛି, ଯେମିତିକି ଆମେ ଗ୍ୟାଷ୍ଟ୍ରିକ୍ ଅଲସର ହେଇଛି ବା ଯେଉଁଟାକି ଆଇଦର ଷ୍ଟୋମାକ୍ରେ ଷ୍ଟୋମାକ୍ ଅଲସର ହେଉ ବା ଡିଓଡିନମ୍ରେ ଡିଓଡିନାଲ ଅଲସର ହେଇକି ସିଏ ମଧ୍ୟ ପେନ୍ କରାଏ, ଯେଉଁଟାକି ଆମେ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ପେନ୍ ମଧ୍ୟରେ ଇନକ୍ଲୁଡ଼ କରୁ। ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଜୀବନଶୈଳୀରେ ଦୁନିଆ ଆଗେଇବା ସହିତ ଆମେ ସମସ୍ତେ ମଡ଼ର୍ଣ୍ଣାଇଜେସନ୍ ସହିତ ନିଜକୁ ଆକଷ୍ଟମ କରିଦେଉଛନ୍ତି। ସେଥିପାଇଁ ଆମେ ବିଭିନ୍ନ ଷ୍ଟ୍ରେସ୍ ଆଉ ଟେନସନ୍ ନେଉଛନ୍ତି ଲାଇଫ୍ରେ। ସେଥିପାଇଁ ବେଳେବେଳେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଗୋଟେ କଣ୍ଡିସନ୍ ହେଉଛି, ଯେଉଁଥିରେ କି ପାକସ୍ଥଳୀର ମ୍ୟୁକୋସାରେ କିଛି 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 ଅଳ୍ପ ଅଳ୍ପ କରି ଡ୍ୟାମେଜ୍ ହୁଏ, ଯେଉଁଟାକି ଇରୋଜନ୍ସ ବୋଲି କୁହାଯାଏ। ସେଟାକୁ ଆମେ ସାଧାରଣତଃ ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍ ବା ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହୁ। ତ ଏଇସବୁ ବିଭିନ୍ନ କାରଣ ଯୋଗୁଁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି ଆପଣଙ୍କର କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନାହିଁ, ଆପଣ ଖାଇପାରୁଛନ୍ତି, ତାହେଲେ ମୁଁ କିଛି ସଜେସନ୍ ଦେବିନି। କିନ୍ତୁ ଯଦି ଆପଣଙ୍କର ଖାଇଲେ ଯେଉଁଦିନ ଆପଣ ମାର୍କ କରୁଛନ୍ତି, ଯେଉଁଦିନ ତେଲ ମସଲା ଖାଉଛନ୍ତି, ଯେଉଁଦିନ ଆପଣ ଟିକେ ବେଶୀ ଫାଷ୍ଟଫୁଡ଼୍ ଖାଉଛନ୍ତି ବା ସେଇ ଫାଷ୍ଟଫୁଡ଼୍ ଅଧିକା ଆମାଉଣ୍ଟରେ ଖାଉଛନ୍ତି, ଏକ୍ସେସ୍ ଆମାଉଣ୍ଟରେ ଖାଉଛନ୍ତି, ତାହେଲେ ସେଇମାନଙ୍କୁ ଆମେ ସଜେଷ୍ଟ କରିବା ଯେ ସେଇ ଫୁଡ଼୍ ଗୁଡ଼ାକୁ ଆପଣ ଆଭଏଡ଼ କରିବେ। ଯେମିତିକି ଆପଣ ଫ୍ରାଏଡ଼୍ ଫୁଡ଼୍ସ ହେଲା ବରା, ପିଆଜି, ସିଙ୍ଗଡ଼ା, ପୁରୀ, ଏସବୁ ଜିନିଷ, ଛଣାଛଣି ଜିନିଷ, ବା ଆପଣଙ୍କର ଆଜିକାଲି ଯେଉଁଗୁଡ଼ା ବେଶୀ ଡ୍ରାଏ ଫ୍ରୁଟ୍ସ ସହିତ ଆପଣଙ୍କର ଯେଉଁ ଆସୁଛି ଆପଣଙ୍କର ମସଲା ଜାତୀୟ ଜିନିଷ, ଯେଉଁଗୁଡ଼ା ସବୁ ଫ୍ରାଏଡ଼୍ କରାହେଇଛି, ସେଇ ଟାଇପ୍ର ଜିନିଷ ଗୁଡ଼ାକୁ ଯଦି ଆପଣଙ୍କର ବେଶୀ ହେଉଛି, ତାହେଲେ ତାକୁ ଆଭଏଡ଼ କରିବା ଉଚିତ। ଇଣ୍ଡିଭିଜୁଆଲ ପର୍ସନର ବା ଇଣ୍ଡିଭିଜୁଆଲ ସେଇ ଲୋକଙ୍କର ସେଇ ଖାଦ୍ୟ ପ୍ରତି କ'ଣ ଇଫେକ୍ଟ ଅଛି, ସେଇଟା ଦେଖିବାର ଅଛି। କାହିଁକିନା ଜଣେ ଗୋଟେ ଜିନିଷ ଖାଇଲେ, ଜଣେ ମାଛ, ଅଣ୍ଡା, ମାଂସ ଖାଇଲେ କିଛି ହେଉନି, ଅଥଚ ଆଉ ଜଣଙ୍କର ହେଉଛି। ତ ସେଇଟା ଯେଉଁ ପର୍ସନଙ୍କର ତା ପ୍ରତି ସସେପ୍ଟିବିଲିଟି ଅଛି, ସେଇଟାକୁ ସେମାନେ ଆଭଏଡ଼ କରିବା ଉଚିତ। କିନ୍ତୁ ଇନ୍ ଜେନେରାଲ ତେଲଯୁକ୍ତ ଜିନିଷ, ମସଲାଯୁକ୍ତ ଖାଇଲେ ବେଶୀ ଏସିଡ୍ ଷ୍ଟିମୁଲେସନ୍ ହୁଏ, ବେଶୀ ଏସିଡ୍ ଫର୍ମେସନ୍ ହୁଏ, ଫଳରେ ସେମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବା ବା ଅଲସର ଫର୍ମେସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ସେଇଥିପାଇଁ ଅତି ବେଶୀ ସ୍ପାଇସି ଫୁଡ଼୍ ବା ଫ୍ୟାଟି ଫୁଡ଼୍ ଆଭଏଡ଼ କରିବା ପାଇଁ କୁହାଯାଏ। ଅତି ବେଶୀ ତେଲଯୁକ୍ତ ଜିନିଷ ବା ତେଲରେ ଫ୍ରାଏ ହେଇଥିବା ଜିନିଷ, ମସଲା ଥିବା ଜିନିଷ, ଏଗୁଡ଼ାକୁ ଟିକେ ଆଭଏଡ଼ କରିବାର ଜିନିଷ ପଡ଼ିବ, ନମ୍ବର 1। ନମ୍ବର 2, ଯେଉଁ ଖାଦ୍ୟଟା ଖାଇବା ସେଇଟା ଅଳ୍ପ ଅଳ୍ପ କରି ବେଶୀ ଥର ଖାଦ୍ୟ ଖାଇବା, ଫଳରେ ଏକକାଳୀନ ପେଟଟା ଯେମିତି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ନ ହୋଇଯାଏ, ସେଇଟାକୁ ଗୋଟେ ଧ୍ୟାନ ଦେବା ଉଚିତ। ଆଉ 3 ନମ୍ବର ଜିନିଷ, ଖାଦ୍ୟରେ ଯେଉଁଗୁଡ଼ା ବ୍ଲାଣ୍ଡ ଡାଏଟ୍ କହୁଛୁ, ମାନେ କମ୍ ତେଲ ମସଲାରେ ତିଆରି ହେଇଥିବା ଜିନିଷ, ନର୍ମାଲ ଭାତ, ଡାଲି, ସିଝା ତରକାରୀ, ସନ୍ତୁଳା, ସବୁ ପନିପରିବା, ସବୁ ପ୍ରକାର ଫଳ, ଏଇସବୁ ଜିନିଷ ଗୁଡ଼ା ଯଦି ଆମେ ବେଶୀ ଆଦରି ନେବା, ତାହେଲେ ଆମର ଟିକେ ଖାଦ୍ୟ ପଦାର୍ଥ ହିସାବରେ ଗ୍ୟାଷ୍ଟ୍ରିକ୍ ଚାନ୍ସେସ୍ କମିଯିବାର ଆଶା। ଏକରେ ତ ଆପଣ ଖାଦ୍ୟ ପଦାର୍ଥ ପରିବର୍ତ୍ତନ କରିପାରିବେ, ଆପଣ ବେଶୀ ବାନାନା ବା କଦଳୀ ଖାଇପାରିବେ। ଆଉ ଖାଇସାରିଲା ପରେ ଇମିଡ଼ିଏଟଲି ଆପଣ ପାଣି ପିଇବେ ନାହିଁ। ଯେଉଁମାନଙ୍କର ବେଶୀ ରିଫ୍ଲକ୍ସ ପ୍ରୋବ୍ଲେମ୍ ଅଛି, ସେମାନେ ଶୋଇଲା ବେଳେ ମୁଣ୍ଡ ପଟେ ଟିକେ ଏକ୍ସଟ୍ରା ତକିଆ ଦେଇକି ମୁଣ୍ଡ ପଟ ଟେକିକି ରଖିବା ବା ଆମେ କହୁ ହେଡ଼୍ ଅପ୍ କରିକି ରଖିବା ଏବଂ ଶୋଇଲା ବେଳେ ବାମ କଡ଼ ମାଡ଼ିକି ଶୋଇବେ। ଏଇଟା କଲେ ଆପଣଙ୍କର ଟିକେ ରିଫ୍ଲକ୍ସ ପ୍ରୋବ୍ଲେମ୍, ଛାତି ଜଳାପୋଡ଼ା ହେବାର ଚାନ୍ସେସଟା କମିଯାଇପାରେ। ଏଇସବୁ ପରିବର୍ତ୍ତନ ଘରୋଇ ହିସାବରେ କରିବେ। ୟୁଜୁଆଲି ଛୋଟ ଛୁଆଙ୍କର ତ ଭେରି ରେୟାରଲି ଦେଖାଯାଏ, ଯେଉଁଟାକି ଆମେ ପ୍ରାକ୍ଟିସରେ ପାଉଛେ, ଯେଉଁମାନେ 10th class exam ଦେବାକୁ ଆସନ୍ତି ବହୁତ ପିଲାମାନେ, ଆଉ ବା 12th class ଗୋଟେ ଏକ୍ଜାମ୍ ଥାଏ, ତ ଏକ୍ଜାମ୍ ରିଲେଟେଡ଼୍ ଛଡ଼ା ଛୋଟ ବୟସ ପିଲାମାନଙ୍କର ୟୁଜୁଆଲି ପ୍ରାୟ ଏତେଟା ଦେଖାଯାଏନି। ଆଉ ନହେଲେ ମୁଖ୍ୟତଃ ଏଇଟା ମଧ୍ୟମ ବୟସ, ଯେଉଁଟା ଚାକିରି କରୁଥିବା ଲୋକଙ୍କର ବା ଓଲ୍ଡ ଏଜ୍, ଯେଉଁଥିରେ କି ଆମକୁ ମେନଲି କ୍ୟାନ୍ସରଟାକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼େ। ଗ୍ୟାଷ୍ଟ୍ରିକ୍ ରୋଗ ଯଦି ଗୋଟେ 50-60 ବୟସ ବା ତାଠୁ ଅଧିକ ଉର୍ଦ୍ଧ୍ୱ ଲୋକ ବୟସର ପରସିଷ୍ଟେଣ୍ଟଲି ବହୁତ ଦିନ ଧରି ରହୁଛି, ତାହେଲେ ଆମର ତାଙ୍କର କେତେ ଗୁଡ଼ିଏ ମେଡ଼ିକାଲ କଜ୍ ପାଇଁ ହେଉଛି ନା ଆକ୍ଚୁଆଲି ଟ୍ୟୁମର କ୍ୟାନ୍ସର ଅଛି, ସେଟା ଏକ୍ସକ୍ଲୁଡ଼ କରିବାକୁ ପଡ଼େ। ଯେମିତି ଆପଣଙ୍କ ଡାଇବେଟିସ୍ ହେଲା, କ୍ରୋନିକ୍ କିଡ଼ନୀ ଫେଲୁଅର୍ ହେଲା ବା କ୍ରୋନିକ୍ ଲିପିଡ଼ ପ୍ରୋବ୍ଲେମ୍ ଅଛି, ସେଇ ସବୁ ଜିନିଷ ଗୁଡ଼ାକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼େ। ଆଉ ଯଦି ସେମାନଙ୍କ ସହିତ ଗୋଟେ ମୋଟାପା ଥାଏ, ଆଜିକାଲି ଆମେ ଦେଖୁଛୁ ଯେଉଁମାନେ ମେଟାବୋଲିକ୍ ସିଣ୍ଡ୍ରୋମ୍ ବା ଓବେସିଟି ପେସେଣ୍ଟ ସବୁ ଅଛନ୍ତି, ସେମାନଙ୍କର ମଧ୍ୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ଅଧିକା ହେଉଛି। ସେଥିପାଇଁ ଏଇ ବୟସ ଅଧିକା ଥିବା ବା ଏଇସବୁ ଆସୋସିଏଟେଡ୍ ମେଡ଼ିକାଲ କଣ୍ଡିସନ୍ ଅଛି କି ନାହିଁ, ସେଇଟା ଆମକୁ ଦେଖିକି ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ବୟସ ଲୋକଙ୍କର ଅଧିକା ଗ୍ୟାଷ୍ଟ୍ରିକ୍ ହେଉଛି ସେଟା ନୁହେଁ। ଯାହାର ଗ୍ୟାଷ୍ଟ୍ରିକ୍ ହେବାର ଥିବ, ୟଙ୍ଗ ଏଜ୍ରୁ ବା ମିଡ଼ିଲ୍ ଏଜ୍ରୁ ହିଁ ଏଇଟା ଷ୍ଟାର୍ଟ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବୟସ ଅଧିକା ଅଛି ଆଉ ଗ୍ୟାଷ୍ଟ୍ରିକ୍ ରୋଗଟା ସାଧାରଣ ଆପଣଙ୍କର ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ କମୁନାହିଁ, ପରସିଷ୍ଟେଣ୍ଟଲି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଓଲଟା ସେମାନଙ୍କର ମ୍ୟାଲିଗ୍ନାନ୍ସି ଥିବା ବା କ୍ୟାନ୍ସର ଥିବାର ଚାନ୍ସେସ୍ ଅଧିକା। ସେଇ ରୋଗୀମାନଙ୍କୁ ଅଧିକା ଯେ ସେମାନେ ଆସି ଏଣ୍ଡୋସ୍କୋପି କରି ଉପର ଖାଦ୍ୟନଳୀରେ, ଷ୍ଟୋମାକରେ ବା ଇସୋଫାଗସରେ ଟ୍ୟୁମର କ୍ୟାନ୍ସର ଅଛି କି ନାହିଁ, ସେମାନେ ଦେଖା ସେଟା ଏକ୍ସକ୍ଲୁଡ଼ କରିବା ଦରକାର। ତ କ'ଣ କ'ଣ ଜିନିଷ ଥିଲେ ସେମାନେ ଭାବିବେ ଯେ କାଳେ ଆମର କ୍ୟାନ୍ସର ହେଉଛି କି? ନମ୍ବର 1, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ବହୁତ ଦିନ ଧରି ପରସିଷ୍ଟ କରୁଥିବ। 2 ନମ୍ବର କଥା ହେଲା, ଖାଦ୍ୟ ଖାଇଲା ବେଳେ ଯଦି ତଣ୍ଟିରେ ଖାଦ୍ୟଟା ଲାଗିକି ରହୁଛି, ଅଟକିକି ରହୁଛି, ଢୋକିଲା ବେଳକୁ କଷ୍ଟ ହେଉଛି। ନମ୍ବର 3, ଯଦି ଆପଣ ଖାଇସାରିଲା ପରେ ଅଳ୍ପ ସମୟ ପରେ, ନର୍ମାଲି ଆମେ ତରଳ ଖାଦ୍ୟ 2-3 ଘଣ୍ଟାରେ ପେଟରୁ ଖାଲି ହେଇଯାଏ ଏବଂ ଶୁଖିଲା ଖାଦ୍ୟ 3-4 ଘଣ୍ଟା ପରେ ଖାଲି ହେଇଯାଏ। ଯଦି ଆପଣଙ୍କର ଖାଇବାର ବହୁତ ସମୟ ଧରି ପେଟଟା ଫୁଲ୍ ଫୁଲ୍ ଲାଗୁଛି, ନେକ୍ସଟ ପୁଣି ଭୋକ ଲାଗୁନି, ଯଦିଓ 4-5 ଘଣ୍ଟା ହେଲା ଆପଣ ଖାଇନାହାନ୍ତି, ପୁଣି ପେଟ ଖାଲି ହେଇ ଭୋକ ଲାଗୁନି, ଆପଣ ପେଟଟା ଫୁଲ୍ ଫୁଲ୍ ଲାଗୁଛି ବା ବାନ୍ତି ହେଉଛି, ଉପର ପେଟ ଫୁଲିକି ରହୁଛି, ଏସବୁ ଥିଲେ ଆପଣ ଆସି ଏଣ୍ଡୋସ୍କୋପି କରି ଉପର ଖାଦ୍ୟନଳୀର ଟ୍ୟୁମର କ୍ୟାନ୍ସର ଅଛି କି ନାହିଁ ଏକ୍ସକ୍ଲୁଡ଼ କରିବା ଉଚିତ। ଓଭରଅଲ୍ କହିବି ଯେ ଆମେ ସମସ୍ତେ ଏଇ ଏସିଡ଼ିଟିଟାକୁ ଆଭଏଡ଼ କରିବାକୁ ହେଲେ ଖାଦ୍ୟରେ ପରିବର୍ତ୍ତନ କରିବା ଆଉ ଆମେ ଟାଇମଲି ଖାଦ୍ୟ ଖାଇବା, ପେଟ ଫୁଲ୍ କରି ଖାଇବାନି, ଅଳ୍ପ ଅଳ୍ପ କରି ବେଶୀ ଥର ଖାଦ୍ୟ ଖାଇବା। ଯଦି କୌଣସି ସିରିୟସ୍ ଲକ୍ଷଣ ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା।